କବାଟ ଖୋଲିଲା ପରେ ଆପଣମାନେ ଦେଖନ୍ତୁ ଆଜି ମୋର ଲୁକ୍ଟା। ଏ ଦେଖିଲେ ମୁଁ ଭଲ ଦେଖାଯାଉଛି? ଅନନ ଟିକେ କ୍ୟାମେରା ଗୋଟେ ଅନନ, କ୍ୟାମେରା ଗୋଟେ ଅନନ, ଭଲ ଦେଖାଯାଉଛି?
ମୋବାଇଲରେ ଦେଖୁଥିଲି, ଆହୁରି ସୁନ୍ଦରୀ।
ରିଅଲରେ ଆଜି ଆପଣ ଗୁଡ୍ ମର୍ଣ୍ଣିଂ, ନମସ୍କାର ବାବୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି ପ୍ଲିଜ୍, ଆପଣମାନେ କେମିତି ଅଛନ୍ତି? ହଁ, ତୁମେ କହିବ ତ କେମିତି ଅଛନ୍ତି? ନିହାତି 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 ସମସ୍ତେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ। ମୁଁ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ ହେଉଛି। ଆପଣମାନଙ୍କୁ ପ୍ରଥମେ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ like, comment, share, subscribe କରିବା ପାଇଁ ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ, ଯଦି ଭିଡ଼ିଓ ନ ଭଲ ଲାଗେ ତ ଆପଣମାନେ ସ୍କିପ୍ କରିକି ଯାଇପାରିବେ ମଧ୍ୟ। ତ ଏବେ ସକାଳୁ ଉଠି ସାରିଲିଣି, ଉଠିକି ଏବେ ଛୁଆକୁ ଛାଡ଼ୁଛି, ସରି, ବାବୁକୁ ଛାଡ଼ୁଛି। କୁଆଡ଼େ ସ୍କୁଲ ଯିବ। ତାର ବି ବହୁତ ସାରା ଏକ୍ଜାମ୍ ଏମିତି ବହୁତ କିଛି ଅଛି, କମ୍ପିଟିସନ୍ ଫମ୍ପିଟିସନ୍। ଆଜି ବୋଧେ ବାବୁ, ଆଜି ବୋଧେ ତାର କ'ଣ ଗୋଟେ କମ୍ପିଟିସନ୍ ଅଛି। ତ ଚାଲନ୍ତୁ, ତା ସାଇକେଲଟା ସବୁଦିନ ଜିଦି ଲଗେଇବ, ମୋ ମାମା ହିଁ ମୋ ସାଇକେଲ ବାହାର କରିବ। ଅନିଲି, ଅନିଲି, ସାଇକେଲ ଟିକେ ବାହାର କରିଦିଅ। ଚିଡ଼ିବ ଖାଲି ସକାଳୁ ଉଠିଲା ମାନେ ସେ ମୋତେ ଭାରି ଚିଡ଼ି ଚିଡ଼ି ମାନେ ସେ ହେଲା ଉଠୁ ଉଠୁ ମୋର ସେ ଏତିକି ବେଳକୁ ଭିଡ଼ିଓ ପୋଷ୍ଟ ଟାଇମ୍ ଏବେ ରଖିଦେଇଛି ନା, ଭିଡ଼ିଓ ପୋଷ୍ଟ ପଛରେ କରିବୁ, ଆସିଲୁ ଆଗେ ମୋ କଥା ବୁଝିବୁ। ତ ତା କଥା ବୁଝୁଥିବି, ଫିର୍ ବି ସେ ଖାଲି କହିବ ମୋ ମାମା ମୋ ପଛେ ପଛେ ଲାଗିକି ରଖ। ହଁ, କରୁଛି ଆଜ୍ଞା। କାହିଁକି ମ ଆଉ ତ ଶୁଣିଲେ ନା, ସାହେବର ତ ବାହାର କରିଦିଅନ୍ତୁ। ହଁ, ସାଇକେଲ ଦେବି ନାଇଁ ବାବୁ? ହଁ, ମୁଁ କାଢୁଛି ତା ପାଇଁ ସାଇକେଲ। ତୁ ମତେ ଡାକଟିବୁ ନା କଣ ହବ? ସେ ଟୋକା କହୁଛି ତାର ସାଇକେଲ କାଢି ଦଉନୁ। କୁହନ୍ତୁନି, ପୁଅ ଗୁଡ଼ାକ ଭାରି ଦୁଷ୍ଟ। କେତେବେଳେ ମୋ ଦିନ ଏମାନଙ୍କ ପାଖେ ସରୁଛି, ମୁଁ କିଛି ଜାଣି ବି ପାରୁନି। ତ ଚାଲନ୍ତୁ, ଯାହା ବି ହବ ଆଜି ଦେଖିବା ଆଜିର ବ୍ଲଗ୍ରେ କେମିତି କ'ଣ ହେଉଛି। ଭଲସେ ହସି ଖୁସି ପୁଣି ବ୍ଲଗ୍ ବନେଇବି ହେଲା। ହସ ଖୁସିଆ ପିଲା ମୁଁ। ଯା, ବାଏ, ଲଭ୍ you.
वैसे तो नहीं दिया।
तो दिया हूँ तुझे।
हमारी कंपटीशन।
କୁଇଜ୍ ଗୋଟେ ହଟା କଟା ବଜରଙ୍ଗବାଲିକି ଗୋଟେ ପକେଇବୁ, ମା ରାମଚଣ୍ଡୀ ଗୋଟେ ପକେଇବୁ ମୁଣ୍ଡିଆ, ବଜରଙ୍ଗବାଲିକି ପକେଇବୁ, ପ୍ରଭୁଙ୍କୁ ଡାକିବୁ, ପ୍ରଭୁ ଆପଣଙ୍କୁ ସବୁ ଲାଗିଲା, ବାସ୍। ତାପରେ ଖେଳ ଦେଖ କେମିତି ହେଉଛି। ତ ଆମର ଯେତେବେଳେ କିଛି ପ୍ରୋବ୍ଲେମ୍ସ ଆସେ, ଆମେମାନେ ସମସ୍ତଙ୍କୁ ପ୍ରଭୁ ଆପଣଙ୍କୁ ଲାଗିଲା, ଯଦି ଆପଣ ସତ୍କର୍ମରେ ଅଛନ୍ତି ତାହେଲେ, ଅସତରେ ଥାଇକି ଡାକିଲେ ସମସ୍ତେ ଶୁଣିବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ ହେଉଛି। ଦେଖନ୍ତୁ, ଏଇଠି ସକାଳୁ ଆମର କ'ଣ ଏଇଟା ଟ୍ୟାପ୍ଟା ଏଇଠି ଖୋଲା ହେଇଛି, ମତଲବ ଏ ଟ୍ୟାପ୍ଟା ସାବୁନ ଭିଜି ଭିଜିକି ତାର ପୁରା ପାଣି ଲିକେଜ୍ କରୁଛି, ଝରୁଛି ପାଣି ଖାଲି। ତ ସେଥିପାଇଁକା ଭାଇନା ତାଙ୍କର ତିଆରୁଛନ୍ତି। କ'ଣ ଏଇଟା ଗୋଟେ କ'ଣ ଦିଆ ହେଇଛି, ବନ୍ଧା ହେଉଛି। ଦଉନ ଜଲ୍ଦି, ପାଣି ଗୁଡ଼ା ନଷ୍ଟ ହେଲା, ପାଣି ଗୁଡ଼ାକ ନଷ୍ଟ କରିବ। ମୁଁ ସାଇ ପଡ଼ିଛି, ସାଇ ପଡ଼ିଛି, ଓଦା ହେଇଯିବ। ଏଇଠି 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 ଓଦା ହେଇଗଲା। ତ ସେ ପାଣିଟା ବହୁଛି। ତ ଆପଣମାନେ ସବୁବେଳେ ମନେ ରଖିଥିବେ, ଘର ଟ୍ୟାପ୍ ପାଣି ସବୁବେଳେ ଟପ୍ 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 ହେଇକି ବୋହିଲେ ଭଲ ନୁହଁ। ବୋହୁଛି ଲୋ, ଢିଲା ହେଇ ଦେଲ ନା ଟିକେ। ଆଲେ ମୁଁ କଣ ତୋର ଖାଲି ତମେ କଣ ସବୁ କାମ ଖାଲି ମୁଁ ଏମିତି କହିଦେଲି, ତମେ ଖାଲି କରିଦଉଛ। ନିଅ, ସେ ଖାଲି ସବୁ କଥାରେ କହେ ତୁ ଏଇଟା କହିଲୁ ବୋଲି ମୁଁ କରିଦେଲି।
ସେଇଟା ନୁହଁ ମ, ଆର ବ୍ଲାକ୍।
ଫାଇନାଲି ମୁଁ ଗାଧେଇ ପାଧେଇ ଏବେ ମୁଁ ମୋର ସଜବାଜ ହେଇଯାଇଛି। ଆଜି ଦେଖନ୍ତୁ ଆପଣମାନେ, ମୁଁ ଗୋଟେ ଲମ୍ବା ବେଣୀ ପକେଇଛି। ତ ଲମ୍ବା ବେଣୀ ମୋର ସେ ଚୁଟି ଥିଲା, ଏଇଟା ମୋ ରିଅଲ ଚୁଟି, ସତ ନୁହଁ? ଏଇଟା ମୋ ସତ ବାଳ ନେଇ କହ। ଆଁ, କଣ କଣ ହସିଲା, ମୁସ୍କୁନିଆ ହସ ମାରିଲା? ସତ କୁହ, ଏଇଟା ସତ ବାଳ ନେଇ। ଯଦି ପ୍ରକୃତରେ ମୋ ସ୍ୱାମୀ ହେଇଥିବ ତାହେଲେ ଏଇଟା ତ କହିବ। କଣ ଏଇଟା ମୋ ସତ ବାଳ ନୁହଁ? ମୋର ଲମ୍ବା ବେଣୀ ଆଉ ତ ଚାହାଣୀ ମତେ କରିଦେଲା ଗୁଣି। ମୁଁ ଯଦି ବାହାଘର ପୂର୍ବରୁ ବ୍ଲଗର ହେଇଥାନ୍ତା, ମତେ ବାହା ହେଇଥାନ୍ତା? ବାହା ହେଇଥାନ୍ତା? ବାହା ହେଇଥାନ୍ତା, ଟୋକା 50 ଥର ମୋ ପ୍ରେମରେ ବୁଡ଼ିକି ହେଲେ ଉଠିଥାନ୍ତା। ବାହା ହେଇଥାନ୍ତା? ଆଁ, ଆରେ ପାଟିରୁ ଗୁଟକା ଫୋପାଡ଼ିକି କଣ କହ, ପାଟିକି ନହେଲେ ପକେଇଦବ ଇଚ୍ଛା ତୁମର।
ତ ମୁଁ ମୋର ସଜବାଜ ହେଇକି ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରୁଛି। ବହୁତ ଜଣ ବି ପଚାରୁଛନ୍ତି, ଦିଦି, ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି କ'ଣ? mohapatra.liza। ଆପଣ ଲିଜା ମହାପାତ୍ର ବାହାରିଲେ ବି ଆପଣଙ୍କୁ ପଳାଇ ଆସିବ ଉପରେ ସର୍ଚ୍ଚ କଲାବେଳେ। ତ ଯାଆନ୍ତୁ, ସେଠି ବହୁତ ହି ସୁନ୍ଦର ଅପଲୋଡ଼ ହେଇଛି ଭିଡ଼ିଓ, ଆପଣମାନେ ଦେଖିପାରିବେ। ଆଉ ମୁଁ କହିଲି ଆଜି ଟିକେ ସଜବାଜ ହେଇକି ବନେଇ। ମୋ ପାଖରେ ବହୁତ ସାରା ଜୁଏଲାରୀ ଅଛି, ବାକି ଏବେ ସେସବୁ ଲଗେଇକି ବନେଇ ପାରୁନି ଏଇ ଛୁଆ ପିଲାଙ୍କ କାମରେ, ଆଉ କୁହନ୍ତୁନି। ତ ମୁଁ କହିଲି ଆଜି ଯାଉଛି ଟିକେ ବନେଇବି। ଟିକେ ଲମ୍ବା ବେଣୀ, ଲମ୍ବା ବେଣୀ ପକେଇଲେ ମୁଁ ଭଲ ଦେଖାଯାଉଛି ନା? ଆପଣମାନେ କମେଣ୍ଟ କରିବେ, ଦେଖାଯାଉଛି ନା ନୂତନ ବଧୂ ଭଳିଆ? ତ ଏଥିରୁ ପୁଣି କେତେ ଚୁଟି ଅଛି, ସକାଳୁ ଉପୁଡ଼ିକି ଭାଇନାଙ୍କ କତୁରରେ ସବୁ କାଟିକି ଉଠେଇଛି, କାହିଁକିନା ଚୁଟିର ବହୁତ ଦିନ ହେଲାଣି। ତାପରେ ମୁଁ ଚୁଟିର ଟିକେ ପ୍ରପର କେୟାର ନେଲିନି, ମୁଁ ସେଇ ବାହାରେ ଆଉ ଟଙ୍ଗେଇ ଦେଇଥିଲି। ତ ଏମିତି ହେଇକି ଚୁଟି ଗୁଡ଼ା ଟିକେ ନଷ୍ଟ ହେଇଗଲା। ଆଉ ବାକି ଅନଲାଇନ୍ ଅର୍ଡ଼ର କରିଛି, ଆଉ ଆସିଲେ ଆଉ ଭଲ ଚୁଟି ଟିକେ ଆଣିବି, ଆଣିକି ଲଗେଇବି। ମୋର ତ ନିଜର ଚୁଟି ବଢ଼ୁନି, ତ ଯାହା ଯେମିତି ଟିକେ ଲଗେଇଦେବା କଥା, ଆଉ କ'ଣ। ତ ଭାଇନା ଏବେ ବ୍ୟସ୍ତ ଅଛନ୍ତି, ଯେମିତି ଆପଣମାନଙ୍କୁ କହିଛି ପୂର୍ବ ବ୍ଲଗ୍ରେ, ଆମର ଟିକେ କାମ ଚାଲିଛି ଏବେ, ଟିକେ ବହୁତ ଟେନସନ୍ ବାଲା କାମ ଚାଲିଛି। ତ ସେଥିପାଇଁ ସେ ତାଙ୍କର କ'ଣ କାଗଜପତ୍ର ରେଡ଼ି କରୁଛନ୍ତି। ଖାଲି ଆମ ଘରେ ଖାଲି ଟ୍ରଙ୍କ ଟ୍ରଙ୍କ କାଗଜପତ୍ର, ସତେ ଯଦି ମାନେ ଖାଲି କରୋଡ଼ କରୋଡ଼ ଟଙ୍କା। କ'ଣ କରିବେ କାଗଜପତ୍ର ନା?
କାଗଜ ପତ୍ର ନହେଲେ
କାହିଁକି ପାଇଲ କଣଟା? ପାଟିରେ ଗୁଟୁକା ଦେଲ ଏଥିରୁ। ସେ ପାନ ପିକ ଟିକ ଦିଅ, ପାଟି ଦିଅ ଏଥିରୁ।
ରହ।
ଆଉ କ'ଣ ଗୋଟେ ଭିଡ଼ିଓ କୁହନ୍ତୁ। କକା ନା ଜାଣି।
ରହୁନୁ। ମୋର କ'ଣ ଗୋଟେ ଦେଖୁନୁ।
ଏଟା ମୋ ମା ଲିପଷ୍ଟିକ୍।
ଏଟା ମାର୍କ ଗାଡ଼ି କାଗଜ ମାର୍କ।
ରହ ରଖ, ପାଟି ଦିଅ କିଛି।
ହଁ।
ଦିଅ, ମୋର ସାଙ୍ଗ କଣ କରିବା? ଆଉ କ'ଣ କହୁଛି ଆପଣମାନେ କୁହନ୍ତୁ। ଗୋଟେ ଗୀତ ବୋଲିଅ, ଏଇ ଗୋଟେ ଗୀତ ବୋଲ। ଆଉ ଦେଖନ୍ତୁ, ଲାଇଟ୍ ଖୋଲିଦେଲି, କବାଟ ଖୋଲିଦେଲି। କବାଟ ଖୋଲିଲା ପରେ ଆପଣମାନେ ଦେଖନ୍ତୁ ଆଜି ମୋର ଲୁକ୍ଟା। ଏ ଦେଖିଲେ ମୁଁ ଭଲ ଦେଖାଯାଉଛି? ଅନନ ଟିକେ କ୍ୟାମେରା, କ୍ୟାମେରା ଗୋଟେ ଅନନ, କ୍ୟାମେରା ଗୋଟେ କଣ ଭଲ ଦେଖାଯାଉଛି? ଆଁ?
ରହ, ମୁଁ କାମ କରେ, ତୁ ମତେ।
ଖାଲି କହିଦିଅ। ହଁ, ଦେଖନ୍ତୁ, ମୋର ଏବେ ଇନଷ୍ଟାଗ୍ରାମ ବନେଇବା ଚାଲିଥିଲା। ଇନଷ୍ଟାଗ୍ରାମ ବନେଇ ସାରିଲି ମୁଁ, ହଠାତ୍ ଥିଲା ଦାଣ୍ଡ ପାଖରୁ ମ୍ୟାଡାମ ଆସୁଛନ୍ତି। ଆଉ ମ୍ୟାଡାମ ଭିଡ଼ିଓ ଦେଖନ୍ତି। ମ୍ୟାଡାମ ପୁଣି ଆସିଛନ୍ତି ଜଗତସିଂହପୁରରୁ। ଆଉ ମ୍ୟାଡାମ କଣ କହିବେ ଆଜି? ଆପଣ ସବୁ
ମାକୁ ଖୋଜି ଖୋଜି ପୁରା ଆସିଛି।
ଆପଣ ସବୁବେଳେ ଲିଜାକୁ ମୋବାଇଲ ଦେଖୁଥିଲେ, ଆଜି
ମୋବାଇଲରେ ଦେଖୁଥିଲି, ଆହୁରି ସୁନ୍ଦରୀ।
ରିଅଲରେ ଆଜି ଆପଣ ଦେଖୁଛନ୍ତି। ଆଉ ମୋର ଭାଗ୍ୟ କି ଆପଣ ଘରକୁ ଆସିଲେ, ବହୁତ ଭଲ ଲାଗୁଛି। ଏଇ ଜଷ୍ଟ ଗୋଟେ ସେକେଣ୍ଡ ହେଲା ଆସନ୍ତୁ, ମୁଁ କହିଲି ଆସନ୍ତୁ, ଭିଡ଼ିଓ ଗୋଟେ ମ୍ୟାଡାମଙ୍କର ବନେଇଦେବି ଜଗତସିଂହପୁର। Thank you so much ଆପଣ।
ଆମର ଘରଟା ହଉଛି ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର। ବାବୁ ଏଇଠି ଜବ୍ କରୁଛନ୍ତି।
କୋଉଠି ଥିଲେ?
ଏଇ ଜଗତସିଂହପୁରରେ।
ଆଚ୍ଛା। ତ ତାଙ୍କ ଭାଇନା ବି ଆସିଛନ୍ତି, ଝିଅ ବି, ଟିକି ଝିଅ ବି ଆସିଛି।
ଏଇଠି ଅଛୁ।
ଆଉ ଭାଇନା କହୁଛନ୍ତି, ମ୍ୟାଡାମ, ଆମ ମ୍ୟାଡାମ ଆପଣଙ୍କର ଭିଡ଼ିଓ ଦେଖି ଦେଖି ଆସିକି ପହଞ୍ଚି ଗଲେଣି।
ଆରମ୍ଭ ସେ ମ୍ୟାଡାମ ଦେଖି ଦେଖି ପୁରା ବ୍ୟସ୍ତ ହେଇଗଲା, ଆଉ ନ ଭେଟ କରିକି ରହିପାରିବୁନୁ, ବାଧ୍ୟ ହେଇକି ଆସିଲୁ।
Thank you, thank you so much. ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଇଏ ତ ହେଲା ଝିଅ। ତ ବାସ୍, ଆପଣମାନେ ଏମିତି ଭଲ ପାଇବା
ଲିଜାକୁ ଯିଏ ଖରାପ କମେଣ୍ଟ ଦଉଛନ୍ତି, ସିଏ ମା ଅଛନ୍ତି ରାମଚଣ୍ଡୀ, ସବୁ ଦେଖୁଛନ୍ତି, ବୁଝିଲ? ଏତେ ଗେଲି, ଏତେ ସୁନ୍ଦରୀ, ତାଙ୍କୁ କେବେ ଏମିତି ଖରାପ କମେଣ୍ଟ ଦିଅନ୍ତିନି।
ନାଇଁ, ସୁନ୍ଦରୀ ତ ଜମା ନୁହଁ।
କଥା ଛାଡ଼, ସେ ଖରାପ କମେଣ୍ଟ।
ହଁ, ଖରାପ କମେଣ୍ଟ ଯୋଉ ଦଉଛନ୍ତି, ବହୁତ ଖରାପ ଲାଗୁଛି। ଫ୍ୟାମିଲି ଭିତରେ ସମସ୍ତଙ୍କର ଅସୁବିଧା ସୁବିଧା ଅଛି, କିନ୍ତୁ ଏମିତି କହିବା ଉଚିତ ନୁହଁ।
ନାଇଁ, କିଛି ପର୍ସନାଲି ହେଟର ବାହାରିଛନ୍ତି, ଯୋଉମାନେ କି ମୋ ଲାଇଫ ର କିଛି ଜିନିଷ ଛଡେଇ ନେବାକୁ ଚାହାନ୍ତି, ମୋ ଜୀବନରେ କିଛି ପ୍ରୋବ୍ଲେମ୍ସ କ୍ରିଏଟ କରିବା ପାଇଁ ଚାହାନ୍ତି। ସେମାନଙ୍କୁ କହିବି, ଦମ ଅଛି ତ ନିଜ ସହିତ ଲଢ, ସାମ୍ନାରେ ଲଢ, ଦେଖିବି ଟିକେ କେତେ ଦମ ଅଛି। ମତେ ଭାଇ ଫୋନରେ ଏଇ ସବୁ ଜିନିଷ କାଟୁ ଦବନି, କାହିଁ ଭଲ ପାଇନି ପଛରେ ଲଢିବା ପାଇଁ। ଓପନ ଚ୍ୟାଲେଞ୍ଜ ଦେଲି, ଯୋଉମାନେ ମୋ ପଛରେ ଲାଗୁଛ। ମ୍ୟାଡାମ, ଯେମିତି ବହୁତ ଜଣ ଆସନ୍ତି, କୁହନ୍ତି କି ଲିଜା, ବ୍ୟାଡ କମେଣ୍ଟ ଗୁଡାକ ଆମକୁ ଭଲ ଲାଗୁନି, ଏମିତି ଦଉଛନ୍ତି। ମୁଁ ସବୁବେଳେ ଗୋଟେ କଥା ଜାଣେ, ଯୋଉ ଗଛରେ ବେଶୀ ଫଳ ଥାଏ ନା, ସେଇ ଗଛରେ ବେଶୀ ଟେକା ମାଡ଼ ହୁଏ।
ଟେକା ମାଡ଼।
ତ ପାଇଲେ ଗୋଟେ ମୋଟିଭେସନ। ତ ଚାଲନ୍ତୁ, ମ୍ୟାଡାମକୁ ଟିକେ ଯାହା ବି ହଉ ଟିକେ ଥଣ୍ଡା ପାନୀୟ ଟିକେ ପିଆଇବି, ତାପରେ କଥା ହେବି, ମ୍ୟାଡାମକୁ ବିଦାୟ ଦେବି। ନା ନା ନା। ତ ମ୍ୟାଡାମ କହୁଛନ୍ତି, ଆପଣ ଦି ଜଣ ପୁରା ଛୋଟ ଛୁଆ ଭଳିଆ ଦେଖା ହୁଅନ୍ତି, ରଶ୍ମିତା ଆଉ ଲିଜା। ଆମ ଝିଅ ପିଇବ, ଝିଅ ପିଏ। ଧନ, କଣ ଖାଇବୁ କହିଲୁ? କଣ ଖାଇବୁ? କଣ ତୁ ଭିଡ଼ିଓ ଦେଖୁ? ଲିଜା ଆଣ୍ଟି ଘରକୁ ଆସିବ ବୋଲି ବାଟ ସାରା ତା ବାବା ମାମାକୁ କେତେବେଳକୁ ଯିବା, କେତେବେଳେ ପହଞ୍ଚିବ ଲିଜା ଆଣ୍ଟି ଘରେ। ଏବେ ଖୁସି ନା? ଆଁ ଝିଅ, ଏବେ ଖୁସି ନା ତୁ?
ପାଟି ଖୋଲି।
ଲାଜ ଲାଗୁଛି ତାକୁ। ତ ଚାଲନ୍ତୁ, ସେଠି ମ୍ୟାଡ଼ାମ ଆଉ ତାଙ୍କ ଭାଇନା ବସିଛନ୍ତି, ତାଙ୍କୁ ଟିକେ ମୁଁ ଗାଡ଼ି ବାଲାଙ୍କୁ ଟିକେ ଦେଇଥିଲି। ମା ଲୋ, ଜଗତସିଂହପୁରରୁ ଅଟୋ କରିକି ଆସିଛନ୍ତି।
ମ୍ୟାଡ଼ାମ, ଏତେ ଖୁସି ଆଉ କହନ୍ତୁନି। ମୁଁ ଆପଣଙ୍କୁ ମାନେ କିଛି ନା ଆପଣମାନଙ୍କୁ କିଛି ମୁଁ ଦେଇପାରେ କିଛି ନାହିଁ, ଫିର୍ ବି ଆପଣମାନଙ୍କୁ ଏତେ ଭଲ ପାଇବା ନିସ୍ୱାର୍ଥପର ଭାବରେ, thank you so much. ତ ମ୍ୟାଡ଼ାମ କୁହନ୍ତୁ, ମୁଁ ତମ ପାଖରେ ଅଛି ବୋଲି ବିଶ୍ୱାସ କରିପାରୁନି। କାହିଁ ମତେ ଆପଣ ଚିମୁଟ ଦଉନାହାନ୍ତି? କେତେ ଭଲ ପାଇବା, ବହୁତ ଖୁସି ଲାଗୁଛି।
ବହୁତ ଦିନର ଇଚ୍ଛା ଲୋ ମା, ବହୁତ କଷ୍ଟ, ବହୁତ ଏତାରେ ଥିଲି, ବୁଝିଲ? ଆଜି ସେ ମା ବହୁତ ମତେ ଖୁସି ଏତେ ଦେଇଛନ୍ତି ଯେ ମାନେ କହିପାରୁନି।
ଯାହା ହଉ।
ବୁଝିଲ?
ଯାହା ହଉ, ଯାହା ହଉ, ଯାହା ହଉ, ଆପଣ ଏମିତି ଖୁସିରେ ଥାନ୍ତୁ ଆଉ ମତେ ବି ଟିକେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ କି ମୋ ଲାଇଫରେ ବି ଟିକେ ପ୍ରୋବ୍ଲେମ ଚାଲିଛି, ସବୁ ସର୍ଟ ଆଉଟ୍ ହେଇଯାଉ। Thank you, thank you. ଚାଲନ୍ତୁ, ଫାଇନାଲି ଦିଦି ସେ ଭାଇନା ଆସିଥିଲେ, ପଳେଇଲେଣି। ଜଗତସିଂହପୁରରୁ ଆସିଥିଲେ। ବହୁତ ମାନେ ସେ ମୋତେ କହୁଛନ୍ତି କି ଲିଜା, ମୁଁ ମରଣ ମୁହଁକୁ ଯାଇଥିଲି ଆଉ ତମରି ଭିଡ଼ିଓ ଦେଖି ଦେଖି ମୁଁ ବଞ୍ଚିବା ଶିଖିଛି ଆଉ ବଞ୍ଚିଲି। ମୋତେ ଏତେ ଖୁସି ଲାଗିଲା ସେଇ ମୁହୂର୍ତ୍ତରେ। ମୁଁ ଜାଣିଛି ମୁଁ କାହାକୁ କିଛି ଦେଇପାରେନି, ନେଇପାରେନି। ଯେତେବେଳେ ଏଇସବୁ ଜିନିଷ ଗୁଡ଼ାକ ଶୁଣେ ନା, ଭଲ ଲାଗେ। ଆଉ ତାପରେ କହିଲେ କି ଦି ଯା ଭିତରେ କେମିତି ଚଳିବା, ବହୁତ ଭଲ ଲାଗୁଛି ଲିଜା, ବାସ୍ ଏମିତି ସବୁବେଳେ ଖାଲି ଭିଡ଼ିଓ ଦିଅ, ଆମର ଆଉ କିଛି ଦରକାର ନାହିଁ। ଆଉ ସାୟଦ ତାଙ୍କର କିଛି ପ୍ରୋବ୍ଲେମ୍ ଥିବ। ଆଉ କହୁ କହୁ କାନ୍ଦି ବି ପକେଇଲେ ସେ ଦିଦି। କହିଲେ ମୁଁ ଲାଇଫରେ ଏତେ ଦୁଃଖ କଷ୍ଟ ଭିତରୁ ବାହାରିକି ଆସିଛି କେବଳ ଲିଜା ପାଇଁ। ମାନେ ସେ କୋଉ କଥା ମୋର ନ ଜାଣିଛନ୍ତି, ମୁଁ ଖାଲି କାବା ବାରିପଟ ବୋଲି କହିଲେ ତମେ କବାଟ ଫିଟାଅନି, ମୁଁ ଆପେ କବାଟ ଫିଟେଇକି ଯିବି। ମୁଁ ଦେଖିଛି କୋଉ ପଟେ କ'ଣ ହଉଛି କ'ଣ ନାହିଁ, ଲିଜା କୋଉଠି ରହୁଛି, ଲିଜାର ମୋ ଟାଟୁ ହାତର ଦେଖି, ମାନେ ଇଭେନ୍ ମୁଁ ଜାଣିନଥିବି ଆମ ଘରର କୋଉ କୋଉ କୋଣ ସିଏ ଜାଣିନାହାନ୍ତି ବୋଲି କହିବେନି ଆପଣମାନେ। ସବୁ ଆପଣମାନଙ୍କର ଭଲ ପାଇବା ବା ସେମିତି ଭଲ ପାଇବା ଦିଅନ୍ତୁ। ବିଶେଷ କରି ତାଙ୍କର ଯୋଉ ଭାଇନା ଆସିଥିଲେ, ସେ ଏତେ ଛୁଆ ପ୍ରେମୀ, ଇଏ ତ ତାଙ୍କୁ ଜମା ବି ଛାଡ଼ିଲାନି ନା। କ'ଣ? ତାପରେ ଏମିତି ହଁ ଏଇକି ସେମାନଙ୍କୁ ଛାଡ଼ିଲୁ, ଏବେ ସେମାନେ ଗଲେ। ଗଲେ। ଲିଜା, ତୁମେ କେତେ ଛୋଟିଆ ପିଲାଟେ ଦେଖାଯାଉଛ, ଲାଗୁଛି କି ତମେ ବାହା ହେଇନ। ମୁଁ କହିଲି ନାଇଁ ନାଇଁ ଦିଦି, ମୁଁ ଛୋଟିଆ ପିଲାଟେ କ'ଣ ହେମିତି ଆଉ। ହଁ, ମୁଁ ଆକ୍ଚୁଆଲି ଟିକେ କ୍ୟାମେରାରେ ହାଇଟ୍ ଦେଖାଯାଏ ମୁଁ, କିନ୍ତୁ ହାଇଟ୍ ବେଶୀ ନୁହଁ, ଚଳିବ ଏତେ, କିନ୍ତୁ ହାଇଟ୍ ବି କମ୍ ନୁହଁ, ଚଳିବ। ବାକି ସମସ୍ତେ କୁହନ୍ତି କି କ୍ୟାମେରା ଅପେକ୍ଷା ମୁଁ ରିଅଲରେ ବହୁତ ଛୋଟ ଦେଖାଯାଏ ଆଉ ରିଅଲରେ କୁଆଡ଼େ ସୁନ୍ଦର ଦେଖାଯାଏ। ସାୟଦ ସେମାନଙ୍କର ଆଖି ସୁନ୍ଦର, ସେଥିପାଇଁ ବୋଧେ ମୁଁ ଲାଗେ ସୁନ୍ଦର। ନହେଲେ ମୋତେ ତ କାହିଁ ଭାଇନା କେବେ କୁହନ୍ତିନି ମୁଁ ସୁନ୍ଦର ଦେଖାଯାଉଛି ବୋଲି। ତ ଏଗୁଡ଼ା ସବୁ ମୁଁ ନେଇକି ଥୋଇଦେବି। ମୁଁ ଦେଖିନି ତ ଏଗୁଡ଼ା କ'ଣ ଆଣିଛନ୍ତି। ବାକି ସେ ଦିଦି ଦେଖନ୍ତୁ, ମୋ ପାଇଁ ଛତୁ ଆଣିଛନ୍ତି। କହିଲେ ଲିଜା ତ ଆମିଷ ଖାଉନି, ଆଉ ତା ପାଇଁ ଛତୁ ନେଇଯିବି। ତ ଛତୁ ଏତେ ଆଉ ନେଇ ଆସିଛନ୍ତି। ଆଉ ଏଇଠି କ'ଣ ଛୁଆଙ୍କ ପାଇଁ ବୋଧେ ଚକୋଲେଟ୍। ଆପଣମାନଙ୍କୁ ଆଉ ଗୋଟେ ଖୁସି କଥା କହିବି କି ବାବୁର ଆଜି କୁଇଜ୍ କମ୍ପିଟିସନ୍ ଥିଲା। ଆଉ ବାବୁ ସେଥିରେ କ'ଣ ହେଇଛି? ମୋ ଛୁଆ ଆସିଲୁ ଏଠିକି, ଦେଖନ୍ତୁ କ'ଣ ହେଇଛୁ। ଆଁ, ବଡ଼ ବଡ଼ରେ କହ।
ଫାଷ୍ଟ।
ଫାଷ୍ଟ। ସବୁଥିରେ ଖାଲି ଫାଷ୍ଟ ହେଲେ କ'ଣ ହବ? ଚାକିରି ବାକିରି କଲେ ହବ ନା, ଡାକ୍ତର ହେଲେ ହବ ନା, ପେଟ ଫେଟ ଚିରିକି ଅପରେସନ ଫପରେସନ କଲେ ହବ ନା, ଆଉ ଖାଲି ଫାଷ୍ଟ ହେଲେ କ'ଣ ହବ?
ମତେ ପଚାରିଲା, ମୁଁ ସବୁ ଦିନ କହିଲି ହେଲେ।
ସେ ତ ଯେମିତି କୁଇଜରେ ଫାଷ୍ଟ ହେଇକି ଆସିଛି। ଆଉ ବାକି ତାର ପୁଣି କମ୍ପିଟିସନ ଆଗକୁ ଆହୁରି ଦିଟା ଅଛି। ତ ରାତିରେ ଉଠେଇବାର ଫଳ ମୋ ପୁଅ ମୋତେ ଦଉଛି। ବାସ୍ ଖାଲି ବ୍ଲେସ୍ କରନ୍ତୁ କି ସିଏ ସେମିତି ଖାଲି ସବୁବେଳେ ତା ଲାଇଫରେ ଫାଷ୍ଟ ହେଇ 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 ଚାଲୁ। ମୋତେ ସେ କେବେ ବି ଦୁଃଖୀ କରେଇନି। କୌଣସି ଗୋଟେ କମ୍ପିଟିସନ ଆସୁ, ସେ ଯେବେଠାରୁ ସେ ଯୋଉ ସଂସ୍କୃତରେ ସେଇଠି ହେଲାନି, ସେ ସେବେଠାରୁ ତାର ଗୋଟେ ଜୁନୁନ ଆସିଯାଇଛି। ସେବେଠାରୁ ବହୁତ ହି ପରିଶ୍ରମ କରେ। ଆଉ ଆଜି ବି ଫାଷ୍ଟ ହେଇକି ଆସିଛି, ହେଲେ ବି ମୁଁ ଖୁସି ନାହିଁ, କାହିଁକିନା ଆଗକୁ ଆହୁରି ତାର ଦୁଇଟା କମ୍ପିଟିସନ ଅଛି, ସେଥିରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ମୋ ବାବୁ, ଏ ବାବୁ, ଛତୁ ଗୁଡ଼ା ଏମିତି ନଷ୍ଟ କରନି। ଛତୁ ଖାଇବ? ବନେଇବି କି ବନେଇବିନି ଏବେ?
ଏଇନା ବନାଉଛୁ ତୁ?
ହଁ, ତୁ ଏମିତି କ'ଣ ଜଙ୍ଘିଆ ମଙ୍ଗିଆ ପିନ୍ଧି ଗାମୁଛା ପିନ୍ଧି ବୁଲୁଛୁ ଆସିକି?
ଆଉ ବାବୁ କୋଉଠି?
ପାପା ଦେ ଗାଲୁ ଗୋଟେ, ଗାଲୁ ଗୋଟେ ପାପା ଦେ। ଚାଲନ୍ତୁ, ମୁଁ ଟିକେ ଛତୁ ରାନ୍ଧିଦେବି। ଆମର ଆଜି ଭାତ, ଡାଲମା, ଭେଣ୍ଡି ଭଜା, କଲରା ଭଜା ଏମିତି ହେଇଛି। ଆଉ ବାକି ଛତୁ ଟିକେ ରାନ୍ଧିଦେବା। ରାନ୍ଧି ଦେଇକି ଝିଅ ଜିରା ଲଙ୍କା ଗୁଣ୍ଡ ଦେଇନି ଡାଲମାରେ। ଡାଲମାରେ ଜିରା ଲଙ୍କା ଗୁଣ୍ଡ ଭଲ ଲାଗିବନି। ଆମେ ଯାଉଛୁ ମା ପୁଅ ଯାକ, ସେ ଅଧା ବାଟରେ ପାଖାପାଖି ହେଲୁଣି। ଏଇ କିଏ ସେ ଟୋକାଟା ମୋ ଦେହରେ ବାଡ଼େଇ ହେଲା ଏଠି? କିଏ ସେ? ଆଲୋ ହେଇକିନା ତ ଇଏ ଚାଲିକି ଆସିଥିଲେ ତ ମୁଁ କହିଲି ଯାଉଛି ଧକ୍କା ହେବି। ମୁଁ କହିବି ଏଇ ଦେଖ, ଏଇ ଟୋକାଟା ମୋତେ କେମିତି ମିସବିହେଭ୍ କରୁଛି। ମୋ ପିଲାଙ୍କୁ ଏମିତି ବଢ଼େଇଛି।
ଧର ଧର।
ଯାହା ହଉ ଆଇଲି ବୋଲି ଟିକେ ଫାଇଦା ହେଲା। ସଜନା ଛୁଇଁ ନେବି।
ତାହେଲେ ପକୋଡ଼ା ଭଲ ସଜନା ନଥିଲା।
କାହାର?
ପପୁ ପାଖରେ ନଥିଲା, ନେଇଯାଇଥିଲେ।
ଆଉ କ'ଣ ଆଣିଛ?
ମୁଁ ଗଲାବେଳକୁ 11ଟା ବାଜିବ।
ଜହ୍ନି। ଭାଇନାଙ୍କ ସହିତ ଗଲି କମେଡ଼ି କରିବା ପାଇଁ, କରୁ କରୁକା ସେପଟେ ପରିବା ବାଲାଙ୍କୁ ଦେଖିଦେଲି, ତ ପରିବା କିଣି ଆଣିଲି, ସଜନା ଛୁଇଁ, ଜହ୍ନି। ଆଉ ବାକି ଭାଇନା ସବୁ କାଲି ପରିବା ସବୁ ଆଣିଦେଇଥିଲେ, କଲରା, ପୋଟଳ, କାଙ୍କଣ, ଆଉ କ'ଣ ଆଣିଥିଲେ, ଏମିତି ସବୁ ଆଣିଦେଇଥିଲେ। ବାକି ସଜନା ଛୁଇଁ କାଲି ଆଣିନଥିଲେ, ତ ସେଥିପାଇଁ ନେଇ ଆସିଲି। ଆଉ ବାକି ଆଉ ଯାହା ପରିବା ତାଙ୍କ ପାଖରେ ଥିଲା, ଆମର ଥିଲା। ତେବେ ଆମେ ଖାଇବୁ। ଚାଲିଛି କ'ଣ ପାଇଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କର କଳିକୁ ଯା। ତ ଦେଖନ୍ତୁ, ତାକୁ ପାଠ ହିଁ ବିଲେଇ ପଢ଼େଇ ଦେଉନି। ସେ ଉଠିକି ପଢ଼େ, ଖାଲି ଡାକୁଛି, ମାମା ଆସେ, ମୋତେ ଆଗଠୁ ନବୁ। ସିଏ ଖାଲି କହୁଛି ମୁଁ ତାରି କୋଳରେ ଯାଇକି ବସିବି। ତ ଛାଡ଼ିଲୁ ମୋ ପାଖକୁ। ଏ ଏଠି ଯା, ପାଠ ପଢ଼ିବ, ପାଠ ପଢ଼ିବ। ଆରେ ପଢ଼ ପଢ଼, ଦେଖି କେମିତି ଯିବ, ତା କଥା ନା ବୁଝିଥିବ। ଗୋଟେ ଚାପୁଡ଼ା ଦେବି, ଫଟେଇ ଦେବି ତା ମାଇ ଅନେଇଲ। ଏ ମୋର ତ କିଛି କାମ ନାହିଁ, ମୋର ତା କୋଳରେ ଧରିକି ବସିବି, ମୁଁ ଦୁନିଆ କାମ ପଡ଼ିଛି। କିଲୋ କିଲୋ, ଆସିଲୁ? ପାଠ ପଢ଼ିବ ଭାଇ। ଦେ ଦେ, ମୋ କୋଳ, ବ ବ, ମୋ କୋଳରେ ବ ବ ବ। ପାଠ ତୁ ବିକଳିଆ ହେଇକି ଲେଖିଥାନ୍ତୁ ଅକ୍ଷର ଗେନ୍ଦ୍ରା ମେନ୍ଦ୍ରା କରିକି ପିଟି ପକେଇ ଆଉ ଥରେ ଲେଖିବୁ ଡବଲ।
ଆପଣମାନେ ଦେଖିଥିବେ କିଲୁ ମୋ ସହିତ କେମିତି ଲାଗୁଥିଲା ମୁଁ ପଢ଼ିଲା ବେଳେ। ସେବେଠୁ ମାମା ବ୍ଲଗ୍ ବନେଇନି। ମୁଁ ଯାଇକି ସାହୁଙ୍କୁ ଯାଇକି ଦୋକାନଠୁ ନେଇକି ପଳେଇ ଆସିଲିଣି। ସାହୁନ ଥିଲା ଆକ୍ଚୁଆଲି ଦୋକାନରେ, ତାକୁ ନୁହଁ କି ସମସ୍ତେ କହିଲେ ନାଇଁ, ଆମେ କେଉଁଠି କେହି ଦେଖିନୁ। ମାମାର ମୁହଁର ହାଲତ ପୁରାପୁରି ଖରାପ। ଆପଣମାନେ ବି ଯେମିତି ଦେଖିଥିବେ, ସେ ଆଣ୍ଟି ଅଙ୍କଲ ଆଇଥିଲେ ଆଉ ମୋ ପାଇଁ ବଡ଼ ବଡ଼ ଚକୋଲେଟ୍ ବି ବହୁତ ସାରା ଆଣିଥିଲେ। ମୁଁ ଯାହା ମୁଁ ଫ୍ରିଜ୍ରେ ରଖିଦେଇଥିଲି, ସେ ପୁରାପୁରି ମେଲ୍ଟ ହେଇଯାଇଥିଲା ନା। ଓ ଭାଇ, ଓ ଭାଇ, ଦେଖିପାରୁଥିବେ ଚକୋଲେଟ୍ ଆହୁରି ବି ଅଛି। ଦେଖିପାରୁଥିବେ ଚାରିଟା ଚକୋଲେଟ୍। ସବୁଠୁ ତ ଅଧିକ ଏଇଟା ହିଁ ୱେଷ୍ଟ ହେଇଛି, ମାନେ ପୁରାପୁରି ଗୋଟେ ଜାଗାରେ ଜମା ହେଇଯାଇଛି ତଳ ପଟେ, ଉପର ଆଡ଼ୁ କିଛି ବି ନାହିଁ, ତଳ ପଟେ ହିଁ ଜମା ହେଇଛି ଚକୋଲେଟ୍। ମୁଁ ଏଇଟାକୁ ନା ଖାଇବି। ଏଇ ତିନିଟା ଥାଉ, ମୁଁ ଦିନେ ଦିନେ କରିକି ସ୍କୁଲ ନେବି।
ଦେଖନ୍ତୁ ଇଭିନିଂ ଟାଇମ୍ର ଦୃଶ୍ୟ। ପିଲା ମୋର ସବୁତକ ଏଇଠି ପଢ଼ିଛନ୍ତି। ଆମେମାନେ ଏବେ ରୁଟି ଫୁଟି ବନେଇକି ଜନ୍ ଫନ୍କୁ ଖାଇବାକୁ ଦେଇକି ବି ମୁଁ ଆସିଗଲି। ଆସିକି ମୋତେ ବି ଦେଖନ୍ତୁ, ମୁଁ ମୋର ଏବେ ଲୁଗାପଟା ଟିକେ ଚେଞ୍ଜ କରିବି। ବାବୁକୁ ଯଦି ଉଠେଇକି ଖାଇବାକୁ ଦେବି। ରୁଟି ସନ୍ତୁଳା ହେଇଗଲାଣି ନା, ତ ତାକୁ ଟିକେ ଖାଇବାକୁ ଦେବି। ଆପଣମାନେ ଯଦି ଖାଇବେ ଆସନ୍ତୁ।